ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ନିର୍ଯାତନା ମାମଲା, ଭାରତୀୟ ମଲ୍ଲଯୋଦ୍ଧା ସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ନାଁରେ ଏଫଆଇଆର ରୁଜୁ କରିବ ଦିଲ୍ଲୀ ପୋଲିସ। ଏନେଇ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ରେସଲରଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଯେଉଁ ଅଭିଯୋଗ ହୋଇଛି, ତାର ଯାଞ୍ଚ କରି ରେସଲରକୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦେବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମେ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭାରତୀୟ ମଲ୍ଲଯୋଦ୍ଧା ସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ରେସଲର। 3 ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଏଯାଏ ବ୍ରିଜଭୂଷଣଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହାର ପ୍ରତିବାଦରେ ରେସଲରମାନେ ଧାରଣାରେ ବସିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଆଜି ସୁଦ୍ଧା ଜବାବ ରଖିବାକୁ ଦିଲ୍ଲୀ ପୋଲିସକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ମାମଲାର ଯାଞ୍ଚ ପାଇଁ ଯେଉଁ କମିଟି ଗଠନ ହୋଇଥିଲା, ସେହି କମିଟିକୁ ବିଶ୍ୱାସକୁ ନେଉନାହାନ୍ତି କୁସ୍ତିଯୋଦ୍ଧା। କାରଣ କମିଟି ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛି, ସେଥିରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ଆସିଛି। ଯେଉଁ ପ୍ରକାର ଅଭିଯୋଗ ବାରମ୍ବାର କରାଯାଉଥିଲା ରେସଲରଙ୍କ ତରଫରୁ, କୁସ୍ତିଯୋଦ୍ଧାଙ୍କ ତରଫରୁ, ଯେ ସେମାନଙ୍କ କଥାକୁ ପୋଲିସ ତରଫରୁ ଶୁଣାଯାଉ ନାହିଁ ଏବଂ ପୋଲିସ ଏନେଇ କୌଣସି ଏଫଆଇଆର ରୁଜୁ କରୁନାହିଁ। ବର୍ତ୍ତମାନ ସର୍ବୋଚ୍ଚ କୋର୍ଟଙ୍କ ତରଫରୁ ଯେଉଁ କଥା ସାମ୍ନାକୁ ଆସିଛି, ସର୍ବୋଚ୍ଚ କୋର୍ଟଙ୍କ ତରଫରୁ କୁହାଯାଇଛି ଦିଲ୍ଲୀ ପୋଲିସକୁ ଏଫଆଇଆର ରୁଜୁ କରିବା ପାଇଁ। ବ୍ରିଜଭୂଷଣ ଶରଣ ସିଂଙ୍କ ନାଁରେ ଏଫଆଇଆର ରୁଜୁ କରାଯିବ ଏବଂ ତାର ଯାଞ୍ଚ କରି ରେସଲରକୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦେବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଭାରତୀୟ ମଲ୍ଲଯୋଦ୍ଧା ସଂଘ ସଭାପତିଙ୍କ ବିରୋଧରେ ଅଭିଯୋଗ ଥିଲା ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ନିର୍ଯାତନା ସେ କରୁଛନ୍ତି ବୋଲି। ଏନେଇକି ବାରମ୍ବାର ଅଭିଯୋଗ କରାଯାଇଥିଲା ଏବଂ ଏହାର ପ୍ରତିବାଦ କରି ଯେହେତୁ ପୋଲିସ କୌଣସି ଏଫଆଇଆର ରୁଜୁ କରିନଥିଲା, ପୋଲିସ କୌଣସି ବ୍ୟବସ୍ଥା କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ, ଏନେଇକି ସେମାନେ କ୍ରୀଡ଼ାମନ୍ତ୍ରୀଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, କେନ୍ଦ୍ର ସରକାରଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ସେମାନଙ୍କୁ ମିଳିନଥିଲା। ସେମାନଙ୍କୁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ତରଫରୁ କେବଳ କୁହାଯାଇଥିଲା କିଛି ସମୟ ଅପେକ୍ଷା କରିବାକୁ, ଏନେଇକି ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ସମୟରେ ସେମାନେ ନିଜ ଧାରଣାକୁ କଣ୍ଟିନ୍ୟୁ କରିଥିଲେ। ଯନ୍ତର ମନ୍ତରରେ ସେମାନେ ଧାରଣା ଜାରି ରଖିଥିଲେ ଏବଂ ଦାବି ରଖୁଥିଲେ। ଧୀରେ ଧୀରେ ପ୍ରଥମେ କୌଣସି ରାଜନୈତିକ ଗୋଷ୍ଠୀଙ୍କୁ ସେମାନଙ୍କ ସହିତ ମିଶିବା ପାଇଁ ମନା କରୁଥିଲେ, କିନ୍ତୁ ଯେତେବେଳେ ଦେଖିଲେ କୌଣସି ପ୍ରକାର ଇନିସିଏଟିଭ୍ ନିଆଯାଉନି ରାଜ୍ୟ ସରକାରଙ୍କ ତରଫରୁ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ, ବାଧ୍ୟ ହୋଇ ସେମାନେ ନିଜ ଦ୍ୱାରକୁ ଉନ୍ମୁକ୍ତ ରଖିଲେ ଏବଂ ବାରମ୍ବାର ଏନେଇକି କହିଲେ ମଧ୍ୟ ମହିଳା କୁସ୍ତିଯୋଦ୍ଧାଙ୍କୁ ସେମାନଙ୍କର ସପୋର୍ଟ ପାଇଁ, କୁସ୍ତିଯୋଦ୍ଧାମାନେ ସପୋର୍ଟ ପାଇଁ ସେମାନେ ଲୋଡ଼ିଲେ, ସହାୟକ ଲୋଡ଼ିଲେ ଏବଂ ସାହାଯ୍ୟ ଲୋଡ଼ିଲେ। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଖାପ ପଞ୍ଚାୟତ ମଧ୍ୟ ତାକୁ ସାହାଯ୍ୟ କଲା ଏବଂ ପୂର୍ବରୁ କିଛି ବରିଷ୍ଠ ନେତା ମଧ୍ୟ ଏନେଇକି ଟ୍ୱିଟ୍ ମାଧ୍ୟମରେ ତାଙ୍କୁ ସମର୍ଥନ ମଧ୍ୟ କରିଥିଲେ। ତେବେ 3 ମାସରୁ ଅଧିକ ସମୟ ବିତି ଯାଇଥିଲେ ବି ଏଯାଏ ବ୍ରିଜଭୂଷଣଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ପ୍ରତିବାଦ ଏବଂ ଧାରଣା ଜାରି ରହିଥିଲା ମଲ୍ଲଯୋଦ୍ଧାମାନଙ୍କ ତରଫରୁ, କୁସ୍ତିଯୋଦ୍ଧାମାନଙ୍କ ତରଫରୁ। ଏବଂ ଯେମିତି ଭାବରେ ଆମେ ଦେଖିଥିଲେ ଭିନେଶ ଫୋଗଟ ଏବଂ ପୁନିଆ ମଧ୍ୟ ସେ ଧାରଣା ସ୍ଥଳରେ ସାକ୍ଷୀ ମଲ୍ଲିକଙ୍କ ସହ ମଧ୍ୟ ବସି ରହିଥିଲେ, ସେମାନେ ସମର୍ଥନ ଜଣାଇଥିଲେ। ବାରମ୍ବାର ସେମାନେ ଚେଷ୍ଟା କରୁଥିଲେ କି କିଛି ପଦକ୍ଷେପ ନିଅନ୍ତୁ ଏନେଇକି କେନ୍ଦ୍ର ସରକାର। ସୁପ୍ରିମକୋର୍ଟଙ୍କ ଯେତେବେଳେ ଦ୍ୱାରସ୍ଥ ହେଲେ, ସୁପ୍ରିମକୋର୍ଟ ଏ ଘଟଣାର, ଏ ମାମଲାର ବିଚାର କରିବ, ମେ 5 ତାରିଖରେ ପରବର୍ତ୍ତୀ ଶୁଣାଣି କରିବ। କିନ୍ତୁ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ସର୍ବୋଚ୍ଚ କୋର୍ଟଙ୍କ ତରଫରୁ, ସୁରକ୍ଷା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
क्योंकि मैंने खिलाड़ियों से अपील की थी कि अभी हमें एकजुट होने की ज़रूरत है। तो जितने भी खिलाड़ियों ने भारत में इंडिविजुअल गेम में 2 ओलंपिक गोल्ड हैं और दोनों ओलंपिक गोल्ड ने खिलाड़ियों के हक में ट्वीट किए हैं, क्योंकि वो खिलाड़ियों का दर्द समझते हैं। और जो दिल्ली पुलिस अभी तक एफआईआर दर्ज नहीं कर रही थी, मैं उनको बताना चाहूँगा कि बृजभूषण रेसलिंग फेडरेशन के अध्यक्ष हैं। अगर कोई अध्यक्ष किसी खिलाड़ी के साथ ऐसे शोषण करता है तो वो किसके पास जाएंगे शिकायत करने के लिए? तो उनको तो तुरंत जेल में डाल देना चाहिए अभी, क्योंकि उनको ऑर्डर मिल चुके हैं अभी सुप्रीम कोर्ट से भी कि भाई आप एफआईआर दर्ज करिए। जब ऐसे फेडरेशन के अध्यक्ष ही ऐसे शोषण करते रहेंगे तो किसके पास शिकायत लेके जाए खिलाड़ी? उनसे बड़ा तो उस फेडरेशन में कोई नहीं है। तो मुझे लगता है कि दिल्ली पुलिस को कड़ी से कड़ी कार्रवाई करनी चाहिए, उनको जेल में डालना चाहिए जल्दी से जल्दी।
और जो सभी महिला संगठन हैं जो भी यहाँ हमारे सपोर्ट में आए और अपने एरिया में जो हमारे लिए प्रोटेस्ट कर रहे हैं, उनका बहुत बहुत धन्यवाद। कई महिलाओं ने गिरफ्तारी दी है अपना। हाँ, पूरे इंडिया में कश्मीर से कन्याकुमारी तक बहुत महिला संगठनों ने हमारा सपोर्ट किया है, समर्थन किया है, गिरफ्तारी भी दी है। तो सब इतना मिलजुल के हमारे साथ आ रहे हैं, तो मैं सबका बहुत बहुत धन्यवाद करना चाहूंगी।
काफ़ी अच्छा लगा आज देख के कि आज बहुत सारे एथलीट ने हमारे पक्ष में ट्वीट किया है।
काफ़ी बॉलीवुड के जो स्टार हैं उन्होंने भी समर्थन दिया है और वो भी हमारे साथ में न्याय की मांग कर रहे हैं। लेकिन मेरा अभी भी खिलाड़ियों से एक फिर अपील रहेगा, और पहले भी मैं वही बोल रही थी, अगर देश में खेलों को बचाना है तो ऐसे लोगों के चंगुल से पहले स्पोर्ट्स को छुड़वाना होगा। ये सिर्फ कुश्ती की बात नहीं है, ये हर स्पोर्ट्स की बात है। मैं खुद स्पोर्ट्स पर्सन हूँ, काफ़ी दूसरे एथलीट से जो दूसरे गेम में है उनसे भी मेरा कॉन्टेक्ट रहता है, मेरे फ्रेंड्स भी हैं, सभी परेशान हैं, हर किसी से सब परेशान हैं। तो मैं आप सबके माध्यम से अपनी एक आवाज़ उन तक पहुंचाना चाहती हूँ और जितने भी फ्रेंड्स हैं सोशल मीडिया पे, मैं उनसे भी कंटिन्यू टच में रहने की कोशिश करूँगी कि अगर देश का भविष्य अगर स्पोर्ट्स में बचाना है तो हमें एक साथ आना होगा। और सिर्फ सोशल मीडिया पे आप हमारा समर्थन कर रहे हैं, हम बहुत शुक्रगुजार हैं उसके कि आप हमारे लिए न्याय की मांग कर रहे हैं, लेकिन जो अदर स्पोर्ट्स में जो एथलीट सर्वाइव कर रहे हैं, जो अपनी आवाज़ उठा नहीं सकते हैं या उनकी आवाज़ को दबाया जा रहा है या वो।
ପରବର୍ତ୍ତୀ ଖବରକୁ ଆସିବା। ମାଫିଆ ଡନ୍ ଅତିକ ଅହମ୍ମଦ ଏବଂ ଅଶରଫକୁ କାହିଁକି ଚଲେଇ ଚଲେଇ ନିଆଯାଉଥିଲା, ସେମାନଙ୍କୁ କାହିଁକି ଆମ୍ବୁଲାନ୍ସର ହସ୍ପିଟାଲ ଦ୍ୱାରା ଯାଇ ନିଆଗଲା ନାହିଁ, ଉତ୍ତରପ୍ରଦେଶ ସରକାରଙ୍କୁ ପ୍ରଶ୍ନ କଲେ ସୁପ୍ରିମକୋର୍ଟ। ମାଫିଆ ଅତିକ ଅହମ୍ମଦ ଏବଂ ଅଶରଫ ହତ୍ୟା ମାମଲାର ଶୁଣାଣି ବେଳେ ଏଭଳି ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ଅତିକ ଏବଂ ଅଶରଫକୁ ହସ୍ପିଟାଲ ନିଆଯାଉଛି ବୋଲି କିଭଳି ଜାଣିଲେ ହତ୍ୟାକାରୀ? ଏବଂ ଏପ୍ରିଲ 15 ତାରିଖ ରାତିରେ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଅତିକ ଏବଂ ଅଶରଫକୁ ପ୍ରୟାଗରାଜ ସ୍ଥିତ ମୋତିଲାଲ ନେହେରୁ ହସ୍ପିଟାଲକୁ ନିଆଯାଉଥିଲା। ଏହି ସମୟରେ 3 ଜଣ ଯୁବକ ଅତି ନିକଟରୁ ଗୁଳି କରି ସେମାନଙ୍କୁ ହତ୍ୟା କରିଥିଲେ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ମାମଲାର ନିରପେକ୍ଷ ତଦନ୍ତ କରାଇବା ଦାବିରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର ହୋଇଥିଲା। ବିଚାରପତି ରବୀନ୍ଦ୍ର ଭଟ୍ଟ ଏବଂ ଦୀପଙ୍କର ଦତ୍ତାଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ହତ୍ୟା ମାମଲାର ତଦନ୍ତ ପାଇଁ ଏପର୍ଯ୍ୟନ୍ତ କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ନେଇ ସତ୍ୟପାଠ ଦାଖଲ କରିବାକୁ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅଭିନେତ୍ରୀ ଜିଆ ଖାନ ମୃତ୍ୟୁ ମାମଲା, ସୁରଜ ପଞ୍ଚୋଲି ନିର୍ଦ୍ଦୋଷରେ ଖଲାସ। ଅଭିନେତା ଆଦିତ୍ୟ ପଞ୍ଚୋଲିଙ୍କ ପୁଅ ହେଉଛନ୍ତି ସୁରଜ ପଞ୍ଚୋଲି। ମାମଲାର ଶୁଣାଣି କରି ସିବିଆଇ ସ୍ୱତନ୍ତ୍ର କୋର୍ଟ ଏହି ରାୟ ଶୁଣାଇଛନ୍ତି। ପ୍ରମାଣ ଅଭାବରୁ ସୁରଜକୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2013 ମସିହା ଜୁନ୍ 3 ତାରିଖରେ ଅଭିନେତ୍ରୀ ଜିଆ ଖାନଙ୍କ ମୃତଦେହ ତାଙ୍କ ଘରୁ ଉଦ୍ଧାର ହୋଇଥିଲା। ଅଭିନେତା ଆଦିତ୍ୟ ପଞ୍ଚୋଲିଙ୍କ ପୁଅ ସୁରଜ ପଞ୍ଚୋଲି ଜିଆ ଖାନଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗ ରହିଥିଲା। ମୁମ୍ବାଇ ଜୁହୁ ସ୍ଥିତ ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲେ ଜିଆ ଖାନ। ମୃତ୍ୟୁ ପୂର୍ବରୁ ସେ ଏକ 6 ପୃଷ୍ଠାର ଚିଠି ଲେଖିଥିଲେ, ଯାହାକୁ ଜବତ କରାଯାଇ ସୁରଜ ପଞ୍ଚୋଲିଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଆଉ ସିବିଆଇ ଏହାର ତଦନ୍ତ ଆରମ୍ଭ କରିଥିଲା। ମୁମ୍ବାଇ ପୋଲିସ ଦ୍ୱାରା ଜବତ ହୋଇଥିବା ଚିଠିଟି ଜିଆ ଖାନ ଲେଖିଥିଲେ। ସିବିଆଇ ଦାବି କରିଥିଲା ଯେ ପଞ୍ଚୋଲିଙ୍କର ଜିଆ ଖାନଙ୍କ ସହ ଅନ୍ତରଙ୍ଗ ସମ୍ପର୍କ ଥିଲା, ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ରହିଥିଲା। ସ୍ୱତନ୍ତ୍ର ସିବିଆଇ ଜଜ୍ ଉଭୟ ପକ୍ଷର ଚୂଡ଼ାନ୍ତ ଶୁଣାଣି ଶୁଣିବା ପରେ ଗତ ସପ୍ତାହରେ ଏହି ମାମଲାର ରାୟକୁ ଏପ୍ରିଲ 28 ତାରିଖ ଯାଏ ସଂରକ୍ଷିତ ରଖିଥିଲେ। କୋର୍ଟଙ୍କ ରାୟ ଉପରେ ଜିଆ ଖାନଙ୍କ ମା ପ୍ରତିକ୍ରିୟା ରଖିଛନ୍ତି। ହାଇକୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି ଜିଆ ଖାନଙ୍କ ମା। ସେ କହିବା କଥା, ଏହା ଏକ ହତ୍ୟା ମାମଲା।